ଏଇପାଇଁ ଆହୁରି ଅନେକ ବନ୍ଧୁମାନଙ୍କୁ ଦଳରେ ସାମିଲ କରିବା ପାଇଁ ପଡ଼ିବ। ଏ ଦାୟିତ୍ୱ ଆଜି ଆମେ ଏଠୁ ଆରମ୍ଭ କରୁଛୁ। ଜିଲ୍ଲାର ଅନ୍ୟାନ୍ୟ ବିଧାନସଭା ଗୁଡ଼ିକରେ ଗୁହାରି, ଦୁଃଖ, ଗଞ୍ଜଣା ୟାକୁ ବି ଇଏ ଏମଏଲଏ, ଏମପି ବନ୍ଧୁମାନଙ୍କ ମାଧ୍ୟମରେ ଦିଲ୍ଲୀ ଆଉ ଭୁବନେଶ୍ୱର ପହଞ୍ଚିବାର ଦାୟିତ୍ୱ ଭାରତୀୟ ଜନତା ପାର୍ଟିର ସକ୍ରିୟ କାର୍ଯ୍ୟ। 13 ବିଧାନସଭାରେ ଅନେକ ବନ୍ଧୁମାନଙ୍କୁ, କେବଳ ପୁରୁଣା କର୍ମୀମାନଙ୍କୁ ନୁହେଁ, ଠିକାଦାର କଣ୍ଟ୍ରାକ୍ଟର ମାନଙ୍କୁ ନୁହେଁ, ସମାଜ ଜୀବନର ଦାୟିତ୍ୱ କହିବି ନା ନାହିଁ? ଦୁଇ ପଦ ରାଜନୀତିର କଥା କହିବି, ଆପଣ ଅନୁମତି ଦେଲେ କହିବି, ପକ୍କା କହିବି ତ? ଏ କଥାକୁ ଗଣମାଧ୍ୟମର ବନ୍ଧୁମାନେ ଆଉ ଆପଣମାନେ ବିଶେଷ କରି ସମ୍ପୂର୍ଣ୍ଣ ଉତ୍ସାହୀ ଯୁବକମାନଙ୍କୁ, ଗୁରୁଜନମାନଙ୍କୁ, ମା ମାନଙ୍କୁ ଦଳ ଭିତରେ ସାମିଲ କରିବାର ଦାୟିତ୍ୱ ଆପଣ ସମସ୍ତଙ୍କୁ ମୁଁ ଦେଇକି ଯାଉଛି। ବନ୍ଧୁଗଣ, ନିର୍ବାଚନ ପର୍ବରେ ଯେତେବେଳେ ଆସିଛି ଦୁଇ ପଦ ରାଜନୀତି କଥା ବି କହିବି। ଓଡ଼ିଶାର ଘରେ ଘରେ କଥାକୁ ପହଞ୍ଚେଇବା ପାଇଁ ପଡ଼ିବ। ମୁଁ ଏବେ ହିସାବ ଦେବା ପାଇଁ ଚାହୁଁଛି। ବିଜୁ ଜନତା ଦଳ ଆଜି ଦିନରେ 1997 ମସିହାରେ ତିଆରି ହେଇଥିଲା। ତିଆରି ତ ହେଇଥିଲା, ରାମକୃଷ୍ଣ ବାବୁ ଏ ବିଜୁ ଜନତା ଦଳର ଗଠନର ପ୍ରମୁଖ ବିନ୍ଧାଣୀ ମାନଙ୍କ ଭିତରୁ ଜଣେ ଥିଲେ। ଏମିତି ବିନ୍ଧାଣୀ ସେ ଥିଲେ, ସରକାର ଚଲାଉଥିଲେ। ନବୀନ ବାବୁଙ୍କ ପ୍ରଥମ ସରକାର ଅର୍ଥମନ୍ତ୍ରୀ ଥିଲେ। ଏମିତି ହେଲା ବିଚାରା ରାମକୃଷ୍ଣ ପଟ୍ଟନାୟକ ଅଟଳ ବିହାରୀ ବାଜପେୟୀଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ। ସେ ସମୟରେ ବିଜୁ ଜନତା ଦଳର ତିଆରିର ଇତିହାସକୁ ମୁଁ ଯିବା ପାଇଁ ଚାହୁଁନାହିଁ। ଏଇଠି ମୋର ଭଉଣୀ ଅନିତା ସୁଭଦ୍ରଶ୍ରୀ ବସିଛନ୍ତି। ତାଙ୍କର ପୂଜ୍ୟ ପିତା, ତାଙ୍କ ବାପା ତାଙ୍କର ଅନ୍ତ ବେଳେ ଯୋଉ ପାର୍ଟିକୁ ସେ ବନେଇଥିଲେ, ସେ ପାର୍ଟିରୁ ସେ ବାହାରେ ଥିଲେ। ମୋର ସୌଭାଗ୍ୟ, ସେ ଭାରତୀୟ ଜନତା ପାର୍ଟିର ସକ୍ରିୟ ସଦସ୍ୟ ଥିଲେ। ଆଜି ସେଇ ପରମ୍ପରାକୁ ବଜାଇକି ଭଉଣୀ ଅନିତା ଆଜି ଆପଣଙ୍କ ଆଶୀର୍ବାଦରୁ ଏମିତି ହେଇଛି। ବୈତରଣୀ, ବୁଢ଼ା ବଳଙ୍ଗ, ସାଳନ୍ଦୀ ଆଉ ସୁବର୍ଣ୍ଣରେଖାରେ ବହିଛି। ଓଡ଼ିଶାର ଏ ମୁଣ୍ଡ ସେ ମୁଣ୍ଡ ଏ ଇତିହାସକୁ ସାକ୍ଷୀ ଅଛି। ମୁଁ ଆଜି ତାଙ୍କୁ ଦୋହରେଇବା ପାଇଁ ଚାହିଁବିନି, ସେଟା ତାଙ୍କ ଦଳୀୟ ବିଷୟ। ସିଏ ଏଥର ନିର୍ବାଚନରେ, ତେଣୁ 97 ମସିହାର ଡିସେମ୍ବର 26 ତାରିଖର ଘଟଣାରେ ଅନେକ ପାଣି ଋଷିକୁଲ୍ୟାରେ ବହିଛି, ଅନେକ ପାଣି ବଂଶଧାରାରେ ବହିଛି, ଅନେକ ପାଣି ମହାନଦୀ ବ୍ରାହ୍ମଣ ହାରି ଯାଇଛନ୍ତି। ଆପଣ ଦେଖିଥିବେ, ବିଜୁ ଜନତା ଦଳର କିଛି ବନ୍ଧୁମାନେ ଗତ ସପ୍ତାହରେ 6 ମାସ ପରେ ଯାଇଥିଲେ ଦ୍ୱାରା ବାରମ୍ବାର ପ୍ରତ୍ୟାଖ୍ୟାତ ହେଲା। କଂଗ୍ରେସର ଯୁବରାଜ ହତାଶର ଚରମ ସୀମାରେ ପହଞ୍ଚିଲେ। ସିଏ ଆମର ରାଜ୍ୟର ବିଜୁ ଜନତା ଦଳ ବାଲାଙ୍କୁ ସମ୍ପର୍କ କରିକି ସାହାଯ୍ୟ ଲୋଡ଼ିଲେ। ଆଉ ଇଏ ବି ନିର୍ବାଚନ ଆୟୋଗଙ୍କୁ ଅଭିଯୋଗ କରିବା ପାଇଁ ଯେ ଆମେ ଅଭିଯୋଗ କରିବା ପାଇଁ ଆସିଛୁ ଯେ ଆମକୁ ଛଳନା କରିକି ହରେଇ ଦିଆଗଲା। 6 ମାସ ହେଲା କୁମ୍ଭକର୍ଣ୍ଣ ନିଦରେ ଶୋଇଥିଲେ, ବୁଝି ପାରୁଥିଲେ କି ନ ପାରୁଥିଲେ ତାଙ୍କୁ ଜଣା। ଯେତେବେଳେ କଂଗ୍ରେସ ପାର୍ଟି ଦେଶର ଲୋକମାନେ ବୁଡ଼ି ଯାଉଥିବା ବ୍ୟକ୍ତି କୁଟା ଖିଅକୁ ବି ସାହାରା କରେ, ଇଏ କଂଗ୍ରେସର ବି ଟିମ୍ ଭାବେ କାମ କରିବା ଆରମ୍ଭ କରିକି 6 ମାସ ପରେ ଗଲେ ନିର୍ବାଚନ କମିଶନକୁ ଗୁହାରି କରିବା ପାଇଁ ଯେ ଆମକୁ ହରେଇ ଦିଆଯାଇଛି। ଅନ୍ୟ ଦଳରେ ଥିଲେ, ୟାକୁ ମୁଁ ସରୋଜ ଭାଇ ତ ଥରେ ଆସିକି ପଳେଇଥିଲେ, ଫେର ଆସିଲେ, ଫେର ଏମଏଲଏ ହେଇଗଲେ। ହଁ କି ନାହିଁ? ଏ ସମସ୍ତଙ୍କୁ ଆମେ ଏକାଠି କରିକି ଓଡ଼ିଶା ସ୍ୱାର୍ଥ ପାଇଁ, ଓଡ଼ିଶା ଲୋକଙ୍କର ହିତ ପାଇଁ, ଲୋକଙ୍କ ଆଶୀର୍ବାଦ ପାଇଁ ଆମେ ଯାଇଥିଲେ। ଆରେ ଭାଇ, ଆମର ତ ଗୋଟେ ଦିନ ଥିଲା ଅମାନତ ହାରୁଥିଲେ। ଏଇଠି ଆମର ସରୋଜ ଭାଇ, ପୂର୍ଣ୍ଣ ବାବୁ, ଏ ମଞ୍ଚରେ ଅଧାରୁ ଅଧିକା, ଇଏ ଆମର ମନୁ, ଇଏ ସବୁ ସମାଜ ଜୀବନ ଲୋକ ଇଏ ମଞ୍ଚକୁ ସ୍ୱୀକୃତି ଦେଲେ। ଆଜି ତାର ପ୍ରତିଫଳନ ନୂଆ ସରକାର ହେଇଛି। ଅଟଳ ବିହାରୀ ବାଜପେୟୀ ବି ନିର୍ବାଚନ ହାରି ଯାଇଥିଲେ। ଆମେ ବି ଏଇଥର ଆମ ଦଳର ଉତ୍ତରପ୍ରଦେଶ, ରାଜସ୍ଥାନ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.